ଶଶିଭୂଷଣ ରଥଙ୍କ ଜୟନ୍ତୀ ଉତ୍ସବ ପାଳିତ। ଆଜି ହିଲପାଟଣାସ୍ଥିତ ଏସ୍ଏମ୍ଆଇଟି ଗଣଯୋଗାଯୋଗ ବିଭାଗରେ ଶଶିଭୂଷଣ ରଥଙ୍କ ଜୟନ୍ତୀ ପାଳିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମକୁ ଶର୍ମିଷ୍ଠା ମହାରଣା ପରିଚାଳନା କରିଥିଲେ। ଏସ୍ଏମ୍ଆଇଟି ଗଣଯୋଗାଯୋଗ ବିଭାଗର ଅଧ୍ୟକ୍ଷା ଶ୍ରୀମତୀ ଭାରତୀବାଲା ପଟ୍ଟନାୟକ ଶଶିଭୂଷଣ ରଥଙ୍କ ନୀତି ଆଉ ଆଦର୍ଶକୁ ନେଇକି ଛାତ୍ର ଓ ଛାତ୍ରୀମାନଙ୍କୁ ଆଲୋକପାତ କରିଥିଲେ। ସଭାପତି ଭଗବାନ ଗନ୍ତାୟତ ସମସ୍ତଙ୍କୁ ନବବର୍ଷର ଶୁଭକାମନା ଜଣାଇଥିଲେ। ଓଡ଼ିଆ ଖବରକାଗଜ ଦୈନିକ ଆଶା ସମ୍ପର୍କରେ ଛାତ୍ରଛାତ୍ରୀ ଓ ଉପସ୍ଥିତ ଅତିଥିମାନଙ୍କୁ ଅବଗତ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ପାଦକ ଯମୁଲାଶଙ୍କର ନାରାୟଣ, ଯୁଗ୍ମ ସମ୍ପାଦକ ପ୍ରମୋଦ କୁମାର ପଣ୍ଡା କହିଥିଲେ, ଦୈନିକ ଆଶା ପୁଣିଥରେ କିଭଳି ଖବରକାଗଜ ପ୍ରକାଶ ପାଇବ ସେ ନେଇ ଚେଷ୍ଟା ଜାରି ରହୁଛି। ଆଉ ଆଗାମୀ ଦିନରେ ଏହି ପ୍ରତିଷ୍ଠା ନିଶ୍ଚୟ ଖବରକୁ ଲୋକମାନଙ୍କ ନିକଟକୁ ପହଞ୍ଚାଇ ପାରିବ ବୋଲି କହିଛନ୍ତି। ଶଶିଭୂଷଣ ରଥ ଜୟନ୍ତୀ ଅବସରରେ ଏସ୍ଏମ୍ଆଇଟି ଅଧ୍ୟକ୍ଷା ଶ୍ରୀମତୀ ଭାରତୀବାଲା ପଟ୍ଟନାୟକ, ଅଧ୍ୟାପକ ହରିଶ୍ଚନ୍ଦ୍ର ବେହେରା, ଅଧ୍ୟାପକ ସନ୍ନଥ ପଣ୍ଡା, ଏସ୍ଏମ୍ଆଇଟି ସଭାପତି ଭଗବାନ ଗନ୍ତାୟତ, ସମ୍ପାଦକ ଜାମୁଲାଶଙ୍କର ନାରାୟଣ, ସମ୍ପାଦକ ପ୍ରମୋଦ କୁମାର ପଣ୍ଡା, ପ୍ରଥମ ବର୍ଷ ଛାତ୍ରୀ ଶର୍ମିଷ୍ଠା ମହାରଣା, ଜୋଛନା କୁମାରୀ ସାହୁ, ଶିବ ମହାରଣା ସହ ଦ୍ୱିତୀୟ ବର୍ଷର ଛାତ୍ରୀ ସୁନିତା ଗୌଡ଼, ମନସ୍ୱିନୀ ମିଶ୍ର, ଛାତ୍ର ଶାନ୍ତନୁ ରଣା, କାଳିଦାସ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମକୁ ସଫଳ କରାଇଥିଲେ।